ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଆଧୁନିକତା ଭିତରେ ବି ଗୁଣି ଗାରେଡ଼ି ଅନ୍ଧବିଶ୍ୱାସ ମଣିଷକୁ ଘେରି ରହିଛି। ଏଥିରୁ ମୁକ୍ତି କେବେ? ଏମିତି ଏକ ନିଚ୍ଛକ କାହାଣୀକୁ ନେଇ ଫିଲ୍ମ ଫ୍ରାଇଡେରେ ରିଲିଜ୍ ହେବାକୁ ଯାଉଛି ଅଲିଉଡ୍ ଫିଲ୍ମ ଜହ୍ନ ରାତିର ସାଥୀ, ଯେଉଁଥିରେ ହରର ସାଙ୍ଗକୁ ସସ୍ପେନ୍ସକୁ ନେଇ ନିର୍ମାଣ ହୋଇଛି ଫିଲ୍ମ। ଭୂତ ପ୍ରେତ ତନ୍ତ୍ର ମନ୍ତ୍ରରେ କମ୍ପିବ ସିନେମା ହଲ୍। ଆକୃତି ସ୍କ୍ରିନ୍ସ ବ୍ୟାନରର ନିର୍ମିତ ଏହି ଚଳଚ୍ଚିତ୍ରରେ ବିଂଶ ଶତାବ୍ଦୀରେ ଓଡ଼ିଶାରେ ଏବେ ବି ଚାଲିଥିବା ଗୁଣି ଗାରେଡ଼ି, ଅନ୍ଧବିଶ୍ୱାସ, କୁସଂସ୍କାରର ନିଚ୍ଛକ କାହାଣୀ ଦେଖିବାକୁ ପାଇବେ ଦର୍ଶକ। ଏଥିରେ ଏକ ଭିନ୍ନ ଏକ ଅବତାରରେ ଦେଖାଦେବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର।
ଇଏ ଗୋଟେ ଅନ୍ଧବିଶ୍ୱାସର କାହାଣୀ ଏବଂ ଅନ୍ଧବିଶ୍ୱାସକୁ ନେଇକି ଆପଣମାନେ ଦେଖିଥିବେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ସବୁ କଥା ଗୁଡ଼ିକ ବାହାରକୁ ଆସେ। ସେମିତି କିଛି କଥାକୁ ନେଇକି ଏ କାହାଣୀ। କିନ୍ତୁ ଆମେ କହୁଛେ ଏଥିରେ ଅନ୍ଧବିଶ୍ୱାସ ରହିଛି, କିନ୍ତୁ ଗୋଟେ ହରର ମୁଭି ବୋଲି ବି କୁହାଯାଉଛି। ଖାଲି ହରର ମୁଭି କହିଲେ ଭୁଲ ହେଇଯିବ, ଖାଲି ହରର ମୁଭି ନୁହେଁ। ୟା ଭିତରେ ଆପଣ ଯଦି ଦେଖିବେ, ୟା ଭିତରେ ରୋମାନ୍ସ ବି ଅଛି, ଇମୋସନ୍ ବି ଅଛି, ଫ୍ୟାମିଲି ଡ୍ରାମା ବି ଅଛି, ୟା ଦେହରେ ଆକ୍ସନ୍ ବି ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି। ପ୍ରତ୍ୟେକ ଜିନିଷର ସମ୍ଭାର ହେଉଛି ଆମର ଏଇ ଯେଉଁ ସିନେମାଟି ଆସୁଛି ଜହ୍ନ ରାତିର ସାଥୀ।
ଚଳଚ୍ଚିତ୍ରଟି ମୌଳିକ କାହାଣୀ ଉପରେ ପର୍ଯ୍ୟବେସିତ ହୋଇଥିବା ବେଳେ ମୁଖ୍ୟ ଚରିତ୍ରରେ ଅଛନ୍ତି ଅଭିନେତା ସମ୍ବିତ, ଅଭିନେତ୍ରୀ ଶୀତଲ ପାତ୍ର। ଚଳଚ୍ଚିତ୍ରଟିର ଅନେକ ସିନ୍ ଦଶପଲ୍ଲା ଜଙ୍ଗଲ ଓ ନରଣଗଡ଼ ପ୍ୟାଲେସରେ ସୁଟିଂ କରାଯାଇଛି। ଫିଲ୍ମର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଅଜୟ ରାଉତ ଓ ନିର୍ଦ୍ଦେଶନାରେ ଅଛନ୍ତି ଜିତେନ୍ଦ୍ର ଜେନା। ଏହି ଫିଲ୍ମରେ 5ଟି ଗୀତ ରହିଥିବା ବେଳେ ଏହାକୁ ସଙ୍ଗୀତରେ ସଜାଇଛନ୍ତି ଗୁଡଲି ରଥ।
ଜଣେ ହିରୋ କହିବାଟା ଭୁଲ ହେବ। ମେଜର କ୍ୟାରେକ୍ଟର ଆକ୍ଚୁଆଲି ହିରୋର ଦେଖିବାକୁ ଗଲେ ଯେଉଁ କ୍ୟାରେକ୍ଟର ଅଛି, he just playing a character of ସେ ଯେଉଁ ପ୍ଲେ ବୟ ଟାଇପ୍ର ଯେଉଁ କ୍ୟାରେକ୍ଟର, ରୋମାଣ୍ଟିକ୍ ବୟର character he is playing that, but major character is playing by Munna Bhai. ମତଲବ ସେ ଯେମିତି କହିଲେ ତାଙ୍କର ଲାଇଫ୍ର ଗୋଟେ ଜର୍ଣ୍ଣି ଅଛି from the young to old. ଆପଣ ଆହୁରି ବି ଗୋଟେ ତା ଭିତରେ ଗୋଟେ ସରପ୍ରାଇଜ୍ ଗୋଟେ ଆପିୟରାନ୍ସ ଅଛି, ସେଟା ଏଥିରେ କହିବେନି, ସେଟା ଯାଇକି ଫିଲ୍ମ ହଲ୍କୁ ଗଲେ ଯାଇକି ଦେଖିବେ। ଆଉ ରହିଲା ଡେଫିନେଟଲି ବହୁତ ସାରା ଯେତେବେଳେ ଆକ୍ଟର ଅଛନ୍ତି ଡିଫିକଲ୍ଟିଜ୍ ଆସିବ, କାରଣ ସମସ୍ତଙ୍କର ଟାଇମ୍ଟା ମ୍ୟାନେଜ୍ କରିବା it's really difficult.
Actually ଗୋଟେ ଭଲ ସିନେମା ବନେଇବା ପାଇଁ କାହାଣୀ ଦରକାର ଆଉ କାହାଣୀ ଅନୁଯାୟୀ ବଜେଟ୍ ଦରକାର। ତେଣୁ ଯାହା ଆବଶ୍ୟକ ପଡ଼ିଛି ଆମେ କରିଛୁ, ଆଉ ଏଥିରେ କୌଣସି ମାନେ କାଣ୍ଟଛାଣ୍ଟ କରିକି କରିବା କଥା ଆମେ ଚିନ୍ତା କରିନାହୁଁ କିମ୍ବା ବହୁତ ଅଧିକା କରିକି କରିବା କଥା ମଧ୍ୟ ଆମେ ଚିନ୍ତା କରିନୁ। ଚେଷ୍ଟା କରିଛୁ ମୌଳିକତା ସବୁ କ୍ଷେତ୍ରରେ ରହିବା ଉଚିତ, ମାନେ ରଖିବାକୁ ଆମେ ଚେଷ୍ଟା କରିଛୁ, କେବଳ କାହାଣୀରେ ନୁହଁ, କାହାଣୀ ସହିତ ଡାଇଲଗ୍ ବି।
ଧୀରେ ଧୀରେ ମୌଳିକ କାହାଣୀକୁ ନେଇ ଓଡ଼ିଆ ସିନେମା ଶିଳ୍ପରେ ଭଲ ଭଲ ଚଳଚ୍ଚିତ୍ର ଆସୁଥିବା ବେଳେ ଦର୍ଶକଙ୍କ ପାଇଁ ମନୋରଞ୍ଜନ ନେଇ ଆସୁଥିବା ଜହ୍ନ ରାତିର ସାଥୀ ସିନେପ୍ରେମୀଙ୍କ ମନକୁ ଛୁଇଁବ ବୋଲି ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବେନଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।